ପୁଣି ନକଲି ମେଡ଼ିସିନ ଜବତ। ପେଟ ଖରାପ ପାଇଁ ବ୍ୟବହାର ହେଉଥିବା O2କୁ ବି ନକଲି କରି ବିକ୍ରି କରାଯାଉଛି ବଜାରରେ। କଟକ ଚୌଧୁରୀ ବଜାର ମଠ ସାହିରେ ଥିବା ସି ଡିଷ୍ଟ୍ରିବ୍ୟୁଟରରୁ ଜବତ ହୋଇଛି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ନକଲି ମେଡ଼ିସିନ। ନକଲି ମେଡ଼ିସିନ ବିକ୍ରି ଅଭିଯୋଗରେ ସି ଡିଷ୍ଟ୍ରିବ୍ୟୁଟର ମାଲିକ ବିଜୟ ଅଗ୍ରୱାଲଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ। ଏହି ମେଡ଼ିସିନ କିଣିବାକୁ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ କହିଥିବା ନେଇ ନ୍ୟୁଜ୍ 7 ଆଗରେ ସାଂଘାତିକ ତଥ୍ୟ ଦେଇଛନ୍ତି ସି ଡିଷ୍ଟ୍ରିବ୍ୟୁଟରର ଜଣେ କର୍ମଚାରୀ।
ଷ୍ଟକ୍ 135 ଷ୍ଟ୍ରିପ୍ ଥିଲା। ଆଉ ସାର୍ ଡ୍ରଗ୍ ଇନ୍ସପେକ୍ଟର ହିଁ ନିଜେ କହିଥିଲେ, କହିଲେ ଷ୍ଟକ୍ ରଖିଥାନ୍ତୁ, ଆପଣଙ୍କୁ ଆମେ ରିକଲ୍ କରିବୁ। ଆମେ ରିକଲ୍ କରିକି ନା ଆଉ ବାକି ସବୁ ଦିଆହେଇଯାଇଛି ରିପୋର୍ଟ ସାର୍ଙ୍କୁ। କେତେ କ'ଣ ଷ୍ଟକ୍ ତ ମୁଁ କହିପାରିବିନି, ଆମ କମ୍ପ୍ୟୁଟରରେ ଯାହା ଅଛି।
ପୁଣି କଟକରୁ ଜବତ ହେଲା 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ନକଲି ମେଡ଼ିସିନ। ପେଟ ରୋଗ ପାଇଁ ବ୍ୟବହାର ହେଉଥିବା O2 ନକଲି ହୋଇ ବଜାରରେ ମିଳୁଥିଲା। ନକଲି ମେଡ଼ିସିନ ଜବତ କରିଛି ପୁରୀଘାଟ ଥାନା ପୋଲିସ ଓ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ଚୌଧୁରୀ ବଜାର ମଠସାହିରେ ଥିବା ଶ୍ରୀ ଡିଷ୍ଟ୍ରିବ୍ୟୁଟରରେ ଚଢ଼ାଉ କରି ଏହି ନକଲି ମେଡ଼ିସିନ ଜବତ କରାଯାଇଛି। ତେବେ ଦିଲ୍ଲୀ ଓ ମିରଟ ସମେତ କଟକର ଏକ ଡିଷ୍ଟ୍ରିବ୍ୟୁଟର ନିକଟରୁ ଏହି ନକଲି ମେଡ଼ିସିନ ଅଣାଯାଇଥିବା ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ଶ୍ରୀ ଡିଷ୍ଟ୍ରିବ୍ୟୁଟରର ମାଲିକ ବିଜୟ ଅଗ୍ରୱାଲଙ୍କୁ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି। ଆବଶ୍ୟକ ପଡ଼ିଲେ ତଦନ୍ତ ପାଇଁ ପୋଲିସ ଟିମ୍ ରାଜ୍ୟ ବାହାରକୁ ଯିବ ବୋଲି କହିଛନ୍ତି ଏସିପି।
ଏଇ ଯେଉଁ ମେଡ଼ିସିନଟା ଧରାପଡ଼ିଛି, ଏଇଟା ଦିଲ୍ଲୀ ଆଉ ମିରଟରୁ ସେମାନେ ଆଣିଥିଲେ। ପ୍ଲସ୍ ଓଡ଼ିଶାର ଏଇ କଟକର ଗୋଟେ ଫାର୍ମାସ୍ୟୁଟିକାଲ ମଧ୍ୟ ଗୋଟେ ଡିଷ୍ଟ୍ରିବ୍ୟୁଟର ଏଜେନ୍ସି ଅଛି, ତାଙ୍କଠୁ ମଧ୍ୟ ଆଣିଛନ୍ତି। ତେଣୁ ଆମେ ସେଇଟା ବର୍ତ୍ତମାନ ଡିଟେଲ୍ ଭେରିଫିକେସନ୍ କରୁଛୁ, ଇଟ୍ is under process ଯେ ସେ କେଉଁଠୁ ଆଣିଥିଲେ ଏବଂ ତାର କ୍ୟୁ ବା ବ୍ୟାଚ୍ଟା ତାର ଡୁପ୍ଲିକେଟ୍ ବା ସ୍ପୁରିୟସ୍ ଅଛି। ଡିଟେନ୍ ତ ଜଣେ ଅଛନ୍ତି, ତାଙ୍କର ସେ ଯେଉଁ ବିଜୟ ଅଗ୍ରୱାଲ ଯିଏ, ସେ ଡିଟେନ୍ ଅଛନ୍ତି। କ୍ୱାଣ୍ଟିଟି 1144 strips seize ହେଇଛି, ଆରାଉଣ୍ଡ 2 ଲାକ୍ସ ରୁପିଜ୍ର ମେଡ଼ିସିନଟା ସିଜ୍ କରାହେଇଛି ଡ୍ରଗ୍ସ।
O2 ନକଲି ନେଇ ଗତ ଅକ୍ଟୋବର ମାସରୁ ସୂଚନା ପାଇଥିଲା ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ହେଲେ ସେବେଠାରୁ କାହିଁକି ପଦକ୍ଷେପ ନେଉନଥିଲା? ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ଡିଷ୍ଟ୍ରିବ୍ୟୁଟର ଓ ହୋଲସେଲରଙ୍କ ମେଡିସିନର ମାନ ଯାଞ୍ଚ କରୁଛି। ହେଲେ ଯେଉଁଠାରେ ଔଷଧ ତିଆରି ହେଉଛି ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ ବୋଲି ଅଭିଯୋଗ କରିଛନ୍ତି ଅଟକ ବିଜୟଙ୍କ ସମ୍ପର୍କୀୟ। ତେବେ ରାଜ୍ୟ ବାହାରର ମେଡିସିନ ନ କିଣିବାକୁ ସବୁ ବ୍ୟବସାୟୀମାନଙ୍କୁ କୁହାଯାଇଥିବା କହିଛନ୍ତି କଟକ ଜିଲ୍ଲା ଔଷଧ ବ୍ୟବସାୟୀ ସଂଘ। ଏଥିସହ ମାର୍କେଟକୁ ଆସୁଥିବା ସବୁ ଔଷଧର ମାନ ଯାଞ୍ଚ କରି ଡିଷ୍ଟ୍ରିବ୍ୟୁଟରମାନଙ୍କୁ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ଜଣାଇବା ଦରକାର ବୋଲି କହିଛନ୍ତି ବିତରକ ସଂଘ।
हम लोग लाइसेंस होल्डर है, लाइसेंस में माल खरीदे हैं, लाइसेंस वाले को बिक्री किए हैं, माल कहाँ से आते हैं उन पर इंक्वायरी करना चाहिए। वो हम लोग को निजे आदमी को पकड़ के हैरान कर रहे हैं। डुप्लीकेट है कि नहीं, वो लोग वो बोल रहे हैं डुप्लीकेट है, वो सीज करके ले गए माल को। लेने के बाद बोलते हैं डुप्लीकेट है, फिर हम लोग आके अरेस्ट कर रहे हैं, हम लोग को धमका रहे हैं, डरा रहे हैं, बस यही चीज है। और हम लोग यहाँ पर माल तैयारी नहीं कर रहे हैं, हम लोग डुप्लीकेट नहीं कर रहे हैं, हम लोग लाइसेंस में माल खरीदे हैं।
ଜିଏସ୍ଟିର ଗୋଟେ ପୋର୍ଟାଲ ଅଛି, ମୋବାଇଲରେ ଗୋଟେ ଆପ୍ ଅଛି, ଗୋଟେ ଜିଏସ୍ଟି ନମ୍ବର ପକେଇଲେ ତାର ସବୁକିଛି ଡାଟା ବାହାରି ପାରୁଛି। କାହିଁକି ମେଡ଼ିସିନ ପାଇଁକିନି ସରକାର କରୁନାହାନ୍ତି? କେନ୍ଦ୍ର ସରକାର, ରାଜ୍ୟ ସରକାର ସେ ଫ୍ୟାସିଲିଟି କାହିଁକି କରୁନାହାନ୍ତି ଯେ ଆଜ୍ଞା ଗୋଟେ ଜିନିଷର କେମିତି ଆଜି ବହୁତ ଜିନିଷ ଆପଣ ଦେଖୁଛନ୍ତି ଆଜ୍ଞା, ଗୋଟେ ଦୋକାନୀ ଯଦି ବିଲ୍ରେ କିଣିଛି ଆଉ ବିଲ୍ରେ ବିକୁଛି, ସିଏ କେମିତି ଜାଣିବ ଏ ଜିନିଷଟା ଡୁପ୍ଲିକେଟ୍ ବୋଲି?
କଟକର ବିଭିନ୍ନ ଦୋକାନକୁ ଯାଇଛି ଏହି ନକଲି O2 ମେଡିସିନ। ତେବେ ଏହି ଷ୍ଟକକୁ ଫେରାଇ ଆଣିବାକୁ ଜାରି ରହିଛି ଉଦ୍ୟମ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।